आज ही डाउनलोड करें और अपने पसंदीदा शोज का आनंद लें।
କିନ୍ତୁ ମୋତେ ଲାଗୁଛି ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକ ସେ ପୂଜାକୁ ଆସିପାରନ୍ତି।
ଆରେ, ତାହେଲେ ତ ତୋର ସେଠି ଯିବା ନିହାତି ଦରକାର।
ଅର୍ଚ୍ଚନାଙ୍କ ପରିବାର ଲୋକମାନେ ବି ଋଷି ସାର୍ଙ୍କୁ ପସନ୍ଦ କରୁଛନ୍ତି। ବୋଧେ ଅର୍ଚ୍ଚନାଙ୍କ ପାଇଁ ଋଷି ସାର୍ ହିଁ ସାତ ଜନ୍ମର ସାଥୀ, ମୁଁ ନୁହଁ।
ଦୀପା, କୋଉଠି ସଜେଇବି, କେମିତି ସଜେଇବି, ମୁଁ କିଛି ବୁଝିପାରୁନି।
ହଁ ବା, ଭାଉଜ ଥିଲେ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ସଜେଇଥାନ୍ତେ, କେତେ ଭଲ ହେଇଥାନ୍ତା।
ବିକି, ଏ ଟଙ୍କା ଆଉ ଚିଠା ନେ, ଦୋକାନରୁ ପୂଜା ସାମଗ୍ରୀ ଆଉ ମିଠା ନେଇ ଆସିବୁ।
ଭାଇ, ତୁ ଏତିକି ବେଳୁ କ'ଣ ଟଙ୍କା ଦେଇଦେଉଛୁ? ତୁ ସନ୍ଧ୍ୟାବେଳେ ଘରେ ରହିବୁନି କି?
ଆଜି ଯଦି ବୋଉ ଘରେ ଥାନ୍ତା, ତାହେଲେ ଦେବୁ ମନ ଖୁସିରେ ପୂଜା କରିପାରନ୍ତା।
ହଁ ବାପା, ଆମେ ଉଠିବା ଆଗରୁ ଭାଉଜ ପାହାନ୍ତାରୁ ଉଠି ସବୁ ରେଡି କରିଦେଇଥାନ୍ତେ।
ହୁଁ, କ୍ଷୀରି ବି ତିଆରି କରିଦେଇଥାନ୍ତେ।
ତୋର ଖାଲି ଖାଇବା ଚିନ୍ତା। ଭାଉଜ ଥିଲେ କେତେ ମଜା ହେଇଥାନ୍ତା ଟିକେ ଭାବି ପାରୁନୁ? ସେଇ ରଜ ବେଳ କଥା ମନେ ପକା ନା, କେତେ ମଜା ଲାଗିଥାନ୍ତା ଭାଉଜ ଥିଲେ।
ଜନ୍ମାଷ୍ଟମୀ ଦିନରେ କୋଉ ଅଲକ୍ଷଣୀର ନାଁ ଧରୁଛ ତମେ ଦିଟା? ହଁ, ଇଲୋ ହେଇଲୋ, ସାଇନ ବୁଡୁ କୁଆଡେ ଗଲା? ତାକୁ କିଏ କାଢି ଫୋପାଡ଼ିଛି? ମୁଁ ପରା ସେଥିରେ ସଫା ସଫା ଲେଖିଦେଲି ତା ନାଁ ଏ ଘରେ କେହି ଧରିବନି ବୋଲି।
ସେଇଟାକୁ ମୁଁ କାଢିକି ଫୋପାଡ଼ି ଦେଇଛି। ଏବେ ମୁଁ ଦିନ ସାରା ତୋ ଚାରିପଟେ ବୁଲିବି, ବୋହୂର ନାଁ ଧରିବି। ଦେଖିବା ତୁ କ'ଣ କରିବୁ, ଦେଖିବା।
ହେରେ ଅସି ମରଦ, ତୋର ଏତେ ସାହସ?
ହଁ, ଦେଖିବୁ ମୋର କେତେ ସାହସ। ମୋ ବୋହୂ ଏ ଦୁନିଆର ହଉଛି ସବୁଠୁ ଭଲ ବୋହୂ। ମୋ ପୁଅ ଆଉ ବୋହୂ ସାତ ଜନ୍ମର ସାଥୀ। ତୋ ଭଳିଆ ଭିଲିଆନ ସ୍ତ୍ରୀ ଲୋକ ମୋ ପୁଅ ବୋହୂଙ୍କୁ ଅଲଗା କରିଦବ? ଆରେ, ଭଗବାନ ସେମାନଙ୍କୁ ଏକାଠି କରିବେ।
ହେ, ଚୁପ୍ ମାନେ ଏକଦମ ଚୁପ୍। ତୁ ମତେ କହିଦେଲେ କିଛି ହେଇଯିବନି। ଦେଖେ ଟିକେ ଦେବାକୁ ଭଲକିରି ଦେଖେ, ସିଏ ବି ବୁଝିଗଲାଣି। ଇରେ ଦେବା, ଆଜି ସଞ୍ଜ ବେଳକୁ ତୁ ଝଟି ପଳେଇ ଆସିବୁ, ଜନ୍ମାଷ୍ଟମୀ ପୂଜା କରିବା, ସମିତେ ମିଶିକିରି କରିବା। ଆଉ ମୁଁ ରାଉତ ବାବୁଙ୍କୁ ବି ଡାକି ଦେଇଛି ବା।
ମୁଁ ବୋଧେ ପୂଜାରେ ରହିପାରିବିନି। ବିକିକୁ ଟଙ୍କା ଦେଇଦେଇଛି, ଯାହା ଦରକାର ନେଇ ଆସିବ।
ହଉ, ତୋର ଯାହା ଇଚ୍ଛା ହଉଛି ତୁ କରେ।
ଏ ଦେବା, ଆରେ ଏଇ, ତୁ କ'ଣ ସତରେ ପୂଜାରେ ରହିବୁନି? ତୁ କୁଆଡ଼େ ଯିବୁ କି?
ଋଷି ସାର୍ ମୋତେ ତାଙ୍କ ଘରକୁ ପୂଜା ପାଇଁ ଡାକିଛନ୍ତି, କିନ୍ତୁ ମୋତେ ଲାଗୁଛି ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକ ସେ ପୂଜାକୁ ଆସିପାରନ୍ତି।
ଆରେ, ତାହେଲେ ତ ତୋର ସେଠି ଯିବା ନିହାତି ଦରକାର।
ଅର୍ଚ୍ଚନାଙ୍କ ପରିବାର ଲୋକମାନେ ବି ଋଷି ସାର୍ଙ୍କୁ ପସନ୍ଦ କରୁଛନ୍ତି। ବୋଧେ ଅର୍ଚ୍ଚନାଙ୍କ ପାଇଁ ଋଷି ସାର୍ ହିଁ ସାତ ଜନ୍ମର ସାଥୀ, ମୁଁ ନୁହଁ।
ଗୁରୁ, ଗୁରୁ, ସମସ୍ତଙ୍କର ଜନ୍ମାଷ୍ଟମୀ ପୂଜା ଆରମ୍ଭ ହେଇଗଲାଣି, ମୋ ଘରେ ବି ହେଉଛି, ମୁଁ ଯାଇପାରିବି କି?
ହୁଁ, ଯା।
ଗୁରୁ, ତମ ଘରକୁ ଯିବନି କି? ତମ ଘରେ ତ ଜନ୍ମାଷ୍ଟମୀ ପୂଜା ହେଉଥିବ।
ମୋତେ ଲାଗୁଛି ଗୋପାଳ ବୋଧେ ଚାହୁଁନାହାନ୍ତି ମୁଁ ତାଙ୍କ ଜନ୍ମତିଥି ପାଳନ କରେ। ମୁଁ ପରେ ଯିବି, ତୁ ଯା।
ହଉ ଗୁରୁ।
ରାଉତ ସାର୍ ବୋଧେ ଆମ ଘରକୁ ଆସିଛନ୍ତି, ସେଇଥିପାଇଁ ମୋତେ ଡାକିବାକୁ ଫୋନ୍ କରିଛନ୍ତି।
ଦେବା ମୋ ଫୋନ୍ କାହିଁ ଧରୁନି?
ରାଉତ ସାର୍ ତ ଏମିତି ଲୋକ ନୁହନ୍ତି ଯେ ଫୋନ୍ ନ ଉଠେଇଲେ ଆଉ ଥରେ ଫୋନ୍ କରିବେ। ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ଆଜ୍ଞା ସାର୍।
ଦେବା, ତୁ କୋଉଠି ଅଛୁ?
ଗ୍ୟାରେଜରେ ଅଛି।
ଆରେ ମୋ ଗାଡ଼ିଟା ଖରାପ ହେଇଯାଇଛି, ଷ୍ଟାର୍ଟ ହଉନି, ଟିକେ ଆସିଲୁ।
ଆପଣ କୋଉଠି ଅଛନ୍ତି?
ମୁଁ ହାଇସ୍କୁଲ ପାଖରେ ଅଛି।
ଆଚ୍ଛା।
ଶୀଘ୍ର ଆସିବୁ। ଆରେ ମୋର ଜନ୍ମାଷ୍ଟମୀ ପୂଜା ପାଇଁ ଯିବାର ଅଛି। ପୂଜା ପାଇଁ ଯିବାକୁ ମନା କରିବାଟା ଭଲ ହବନି, ଆଉ ଡେରିରେ ଗଲେ ଲାଭ ହବନି।
ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଋଷି ଫୋନ୍ କରିଥିଲେ।
ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ, କାରଣ ଏଇ ଜନ୍ମାଷ୍ଟମୀରେ ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ଅଛି। ନିଶ୍ଚୟ ଟାଇମ୍ରେ ଆସି ପହଞ୍ଚିବ।
ସାର୍, ହେଇଗଲା।
ମୁଁ ଜାଣିଛି ତୋ ହାତ ଯୋଉ ଗାଡ଼ିରେ ବାଜିବ ସେ ଗାଡ଼ି ଠିକ୍ ହେଇଯିବ। ତୁ ମୋତେ ଆଜି ବଞ୍ଚେଇ ଦେଲୁ, ନହେଲେ ମୁଁ ଆଜି ଜନ୍ମାଷ୍ଟମୀ ପୂଜାକୁ ଯାଇପାରିନଥାନ୍ତି। ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ଜନ୍ମାଷ୍ଟମୀ ପୂଜାକୁ ଚାଲ, ଆଉ ସେଇଠୁ ପୂଜା ସାରି ଆମେ ତମ ଘରକୁ ଯିବା।
ନାଇଁ ନାଇଁ ସାର୍, ମୁଁ ଟିକେ।
ଆରେ ଚାଲ, ତୁ ତ ଜାଣିଛୁ ମୁଁ ରାତିରେ ଭଲରେ ଗାଡ଼ି ଚଲେଇ ପାରେନି। ଆରେ ତୁ ଏତେ ସାହାଯ୍ୟ କଲୁ, ଆଉ ଟିକେ ସାହାଯ୍ୟ କର। ଚାଲ ଯିବା, ଚାଲ।
ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକ ଆସିବେ ତ? ଦେବକୁ ମୁଁ କେବଳ ସେଇଥିପାଇଁ ହିଁ ଡାକିଛି, ଏଇ ଜନ୍ମାଷ୍ଟମୀ ପୂଜାରେ ସେ ଅର୍ଚ୍ଚନାଙ୍କୁ ଦେଖା କରିପାରିବେ। କିନ୍ତୁ ସେମାନେ ଯଦି ନ ଆସିବେ ତାହେଲେ ମୁଁ ଯାହା ଭାବୁଛି ସିଏ ହେବ କେମିତି?
ଋଷି, କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନୁହଁ।
ନମସ୍କାର।
ବହୁତ ଭଲ ସମୟରେ ଆସିଛନ୍ତି। ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ଋଷି ଆପଣମାନଙ୍କୁ ଡାକିଛି ବୋଲି ଯେତେବେଳେ କହିଲା, ମୋତେ ବହୁତ ଖୁସି ଲାଗିଲା। ଋଷିର ଅର୍ଚ୍ଚନା ସହିତ ବାହାଘର ଯେତେବେଳେ ଲାଗିଥିଲା, ସେତିକି ବେଳେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା।
ଆଜି ଜନ୍ମାଷ୍ଟମୀ ଭଳି ପବିତ୍ର ଦିନରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଲା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମୋର ଆଶା, ଅତୀତରେ ଯେଉଁ ଭୁଲ ବୁଝାମଣାକୁ ଆମେ ଭୁଲି ପୁଣି ଏକ ନୂଆ ସମ୍ପର୍କ ଗଢ଼ିପାରିବା।
ହଁ ଆଜ୍ଞା, ଏକଦମ ଠିକ। ଆମମାନେ ବି ତ ସେଇଆ ଚାହୁଁଛୁ।